ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ କାଲିଠୁ ଅନଲାଇନ୍ ଟିକେଟ୍ ବିକ୍ରି। 3 ଓ 4ରେ ଓସିଏ ଅନୁବନ୍ଧିତ ସଂସ୍ଥା ବା କ୍ଲବମାନଙ୍କ ପାଇଁ ବିକ୍ରି ହେବ ଟିକେଟ୍। 5 ତାରିଖରେ ଦର୍ଶକମାନଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍।
ସମସ୍ତ ତାଙ୍କୁ ସ୍ୱୀକୃତି ମିଳିଛି।
ବଦଳିବ ୟୁନିଟ୍ 4 ଆମିଷ ବଜାରର ରୂପରେଖ।
ଦେଖିବାକୁ
ନୂଆ ଦୋକାନ, ପାର୍କିଂ, ସ୍ଲଟ୍ ହାଉସ୍ ନିର୍ମାଣ ସହିତ ହେବ ନୂତନ ରାସ୍ତା।
ଏବେ ପିଲାଙ୍କୁ ବି ଦେଖିବାକୁ
ପ୍ଲାନ୍ ପ୍ରସ୍ତୁତ ପରେ ଆରମ୍ଭ ହେବ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା।
ତା ଛଡ଼ା
ଜବରଦଖଲକାରୀଙ୍କୁ ତାଗିଦ ସହ ଶୀଘ୍ର ଦୋକାନ ଛାଡ଼ିବାକୁ ନିର୍ଦ୍ଦେଶ।
ଡେଭଲପ୍ କରୁଛନ୍ତି ଷ୍ଟାଡିୟମ, ରିନୋଭେସନ୍ କରିବାକୁ ପ୍ରପୋଜାଲ୍ ଦିଆହେଇଛି। ଲଗେଇଲେ।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଅଭିଯୁକ୍ତ ବିପିନ ସ୍ୱାଇଁଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ପୋଲିସ। ବୈଦ୍ୟନାଥପୁର ଥାନାରେ ଝାଳ ବୁହା ଜେରା। ପୂର୍ବରୁ ଅଭିଯୁକ୍ତ ଶୂନ୍ୟ ଦାସ ଏବଂ ସୁନୀଲ ହୋତାଙ୍କୁ ବି ଜେରା କରିଥିଲା ପୋଲିସ। ପ୍ରମାଣ ଯୋଗାଡ଼ ପାଇଁ ପୋଲିସର ମାରାଥନ ଉଦ୍ୟମ।